ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସେବା ସମବାୟ ସମିତି ଅଧୀନରେ ପରଜଙ୍ଗ, ମୁଣ୍ଡେଇଲ ଏବଂ ସରାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଥିବାବେଳେ ଏହି ପଞ୍ଚାୟତର ଚାଷୀମାନେ ପଞ୍ଜୀକରଣ କରି ସରକାରୀ ମୂଲ୍ୟରେ ଧାନ ବିକ୍ରି କରିବାକୁ ଶନିବାର ଦିନ ମଣ୍ଡିକୁ ଧାନ ଆଣିଥିଲେ। ଏହି ଅବସରରେ ଶନିବାର ଦିନ ପରଜଙ୍ଗ ସେବା ସମବାୟ ସମିତି ଲିର ନୂତନ ଜାଗା ଉପରେ ଧାନ ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଥିଲା। ସେବା ସମବାୟ ସମିତିର ସଭାପତି ବିଷ୍ଣୁଚରଣ ରାଉତଙ୍କ ଅଧ୍ୟକ୍ଷତାରେ ଏବଂ ସୋସାଇଟି ସେକ୍ରେଟାରୀ ବ୍ରହ୍ମାନନ୍ଦ ନାୟକଙ୍କ ସହଯୋଗରେ ଅନୁଷ୍ଠିତ ଧାନ ମଣ୍ଡି ଉଦ୍ଘାଟନ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଦୀପକ କୁମାର ନାୟକ, କର୍ମଚାରୀ ବିଭୂତିଭୂଷଣ ସାହୁ ଏବଂ ପଞ୍ଚାୟତର ଚାଷୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ସରକାରୀ ମୂଲ୍ୟରେ ଧାନ ବିକ୍ରି ପାଇଁ 522 ଜଣ ଚାଷୀ ପଞ୍ଜୀକୃତ ବେଳେ 397 ଜଣ ଚାଷୀଙ୍କୁ ଟୋକନ ମିଳିଥିବା ସେକ୍ରେଟାରୀ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 16 ଜଣ ଚାଷୀଙ୍କଠାରୁ 600 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାକୁ ଧାର୍ଯ୍ୟ ରହିଛି ବୋଲି ଆସିଷ୍ଟାଣ୍ଟ ସେକ୍ରେଟାରୀ ଦୀପକ କୁମାର ନାୟକ ପ୍ରକାଶ କରିଛନ୍ତି। ଚାଷୀମାନେ ମଣ୍ଡିକୁ ଶୃଙ୍ଖଳିତ ରଖି ଧାନ ବିକ୍ରୟ କରିବାକୁ ସମବାୟ ସମିତିର ସଭାପତି ବିଷ୍ଣୁଚରଣ ରାଉତ ସମସ୍ତ ଚାଷୀ ଭାଇମାନଙ୍କୁ ନିବେଦନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।